ମୟୂରଭଞ୍ଜ ବେତନଟୀ ବଡ଼ସାହି ଥାନା ଅଧୀନ ଯାଦୁନାଥପୁର ଗ୍ରାମ ନିକଟ ଏକ ନାଳପାର୍ଶ୍ଵରେ ଚାଲିଥିବା ବେଆଇନ ଚୋରାମଦ କାରଖାନା ଉପରେ ଅବକାରୀ ବିଭାଗର ଏକ ବଡ ଧରଣର ଚଢ଼ାଉ ଶୁକ୍ରବାର ଅପରାହ୍ନରେ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ମୋବାଇଲ ଟିମ୍ ତଥା ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ସଦର ଟିମ୍ ଅଧିକାରୀ ବିକାଶ ଟପନ ପ୍ରମୁଖ ସଦଳ ବଳେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗର ଚଢ଼ାଉରେ ଚୋରା ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ଏଥିରେ 6000 କିଲୋ ମହୁଲ ପଚ ନଷ୍ଟ କରାଯିବା ସହିତ ପ୍ରସ୍ତୁତ ହୋଇ ରହିଥିବା 130 ଲିଟର ଚୋରା ମହୁଲି ମଦ ସମେତ ଚୋରା ମଦ ପ୍ରସ୍ତୁତିରେ ବ୍ୟବହୃତ ବ୍ୟାପକ ସରଞ୍ଜାମ ଜବତ କରାଯାଇଥିଲା। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।